ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଯଦି ଏମିତି ଟାଇମ୍ ଅନୁସାରେ ଦେଖିବା, ସମୟ ଅନୁସାରେ 2019 ଏପ୍ରିଲ ମେରେ ସାଧାରଣ ନିର୍ବାଚନ ହେବା କଥା, ଲୋକସଭା ନିର୍ବାଚନ ହେବା କଥା, ସେତେବେଳେ ଓଡ଼ିଶାରେ ବି ନିର୍ବାଚନ ହେବ, କାରଣ ଏକକ ନିର୍ବାଚନ ହେଉଛି। କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜାତୀୟ ସ୍ତରରେ କୁହନ୍ତୁ କିମ୍ବା ରାଜ୍ୟ ସ୍ତରରେ କୁହନ୍ତୁ, ଯେଉଁ ଚର୍ଚ୍ଚା ହେଉଛି ସେଥିରୁ ଲାଗୁଛି ହୁଏତ ଆଗୁଆ ନିର୍ବାଚନ ହେଇପାରେ। ଏଇଟା ଆହୁରି ଏ ସଂକେତ ମିଳୁଛି ଏଇଥିରୁ, ଆଜି ନିର୍ବାଚନ ଅଧିକାରୀ, ରାଜ୍ୟର ନିର୍ବାଚନ ଅଧିକାରୀ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖାସ କରି ଭୋଟର ତାଲିକା ସଂଶୋଧନ, ବୁଥ ଚୟନ, ସମ୍ବେଦନଶୀଳ ବୁଥ ଚିହ୍ନଟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତ ଏଇଟା ଜଣାଉଛି କି, ଏଇଟା ଏଇ ସଂକେତ ଦଉଛି କି, ଏଇ ଆଭାସ ଦଉଛି କି ଆଗୁଆ ନିର୍ବାଚନ ହେବ? କାହିଁକି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ଚାହୁଁଛନ୍ତି? ଓଡ଼ିଶାରେ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସେଥିପାଇଁ ପ୍ରସ୍ତୁତ। ସେମାନେ ପୁରା ରଣସଜ୍ଜା କରିଛନ୍ତି, ସମରସଜ୍ଜା କରିଛନ୍ତି, ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରକୃତରେ ଏଇଟା କାହାକୁ ଲାଭ ଦେବ, ତାକୁ ନେଇ ଆଜି ବିତର୍କ କରିବା। ବିତର୍କର ଯାହା ଆଜି ଆମର ରହିଛି ପ୍ରସଙ୍ଗ, ଆଗୁଆ ସଜବାଜ। ବିତର୍କରେ ଯେଉଁମାନେ ମୋ ସହିତ ସାମିଲ ହୋଇଛନ୍ତି ତାଙ୍କୁ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତରାଇ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଗୁଆ ନିର୍ବାଚନ ହେଇପାରେ, ଏ ସଂକେତ ଆସୁଛି। ଯେଉଁଭଳି ଭାବେ ନିର୍ବାଚନ ଅଧିକାରୀମାନେ ରାଜ୍ୟ ସ୍ତରରେ ଯେଉଁଭଳି ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଏଇଟା ଏଇ ସଂକେତ ଦେଉଛି ଆଗୁଆ ନିର୍ବାଚନ ହେବ। ଆଉ ଯଦି ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି ତାହେଲେ କାହିଁକି?
ଦେଖନ୍ତୁ, ଆଗୁଆ ନିର୍ବାଚନ କଥା ପୂର୍ବରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଗୋଟିଏ ଦେଶକୁ ବାର୍ତ୍ତା ଦେଲେ ଯେ ଏକକ ନିର୍ବାଚନ କରିବା ପାଇଁ।
ହୁଁ ହୁଁ
ତେଣୁ ଏକକ ନିର୍ବାଚନ କରିବା କଥାଟା ସେ ଏକ ଯୁକ୍ତି ଦର୍ଶେଇଲେ ଯେ କମ୍ ଖର୍ଚ୍ଚରେ ଆମେ ନିର୍ବାଚନ କରିବୁ, କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥାକୁ ସଂଶୋଧନ ନ କରି ଇଏ ସମ୍ଭବପର ନୁହେଁ।
ହୁଁ ହୁଁ
ସେ ଯେଉଁ ରାଜନୈତିକ ଦଳମାନଙ୍କର ମତାମତ ଲୋଡ଼ିଲେ, ସେଥିରେ ଅଧିକାଂଶ ରାଜନୈତିକ ଦଳ ସେମାନଙ୍କର ସହମତି ପ୍ରକାଶ କଲେ ନାହିଁ। ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ଯେ ଯଦି ଆମେ ପୂର୍ବରୁ ନିର୍ବାଚନ ନ କରିବୁ, ସେ କଥାଟା ମଧ୍ୟ 2004 ନିର୍ବାଚନ ସମୟରେ ସେ କଥାଟାକୁ କରିଥିଲେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଲାଲକୃଷ୍ଣ ଆଡଭାନୀ ଗୃହମନ୍ତ୍ରୀ ଥିଲେ।
ହୁଁ
ସେ ସମୟରେ ମଧ୍ୟ 6 ମାସ ଆଗରୁ ନିର୍ବାଚନ କରାଇଥିଲେ ଏବଂ ତାଙ୍କର ଭାବନା ଥିଲା ଯେ ଆମେ ପୁଣି ଆଉଥରେ କ୍ଷମତାକୁ ଆସିବୁ, ଯାହା ସମ୍ଭବପର ହେଇନଥିଲା। ତେଣୁ କଂଗ୍ରେସ କ୍ଷମତାକୁ ଆସିଥିଲା। ଏଥରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହା ଇଏ ଯେଉଁ ବିଚାର କରୁଛନ୍ତି ଯେ ସେଥିରେ ଗୋଟିଏ କଥା ବିଚାର କରୁଛନ୍ତି, ଯେତେ ଡେରି ହେବ, ଏପ୍ରିଲ ବା ମେକୁ ଯଦି ଇଲେକ୍ସନ ହେବାକୁ ଯାଏ ତାହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଇଏ ଗୋଟେ ବଡ଼ ସମସ୍ୟା ହେଇକି ରହିବ ଏବଂ ଯେଉଁଭଳି ଭାବରେ ଦେଶକୁ ବିଭିନ୍ନ ସେକ୍ସନକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ, ଚାଷୀଙ୍କୁ ଏବଂ ସାଧାରଣ ଲୋକଙ୍କୁ, ସେଥିରେ ସେମାନେ ବିଫଳ ହେଇଛନ୍ତି।
କିନ୍ତୁ ରେଜଲ୍ଟ ତ କିଛି ଆଉ କିଛି କହୁଛି। 15 ରାଜ୍ୟରେ କେବଳ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ, 22 ରାଜ୍ୟରେ ତାଙ୍କର ସହଯୋଗୀଙ୍କ ସହିତ ସେମାନେ ସରକାର ଗଢୁଛନ୍ତି।
ନାଇଁ, ସେ କଥା ଠିକ।
ହଁ
ଏଇ ନିକଟ ଅତୀତରେ ଯେତିକି ବାଇ ଇଲେକ୍ସନ ହେଇଛି, ସେ ବାଇ ଇଲେକ୍ସନ ଏଥିରୁ ସାମ୍ପୁଲ ଆଣିଲା ଏକାକି ଉତ୍ତରପ୍ରଦେଶରେ।
ହୁଁ ହୁଁ
ସେଥିରେ ସେମାନେ ଯେଉଁଭଳି ଭାବରେ ଗୋରଖପୁର, ଫୁଲପୁର ଏବଂ କାଇରାନା ଆମର ଲୋକସଭା ନିର୍ବାଚନ ମଣ୍ଡଳରୁ ହାରିଲେ, ଯେଉଁଠୁ ସେମାନେ 80ରୁ 73 ସିଟ୍ ଦଖଲ କରିଥିଲେ ଏବଂ ବିଧାନସଭା ସିଟ୍ ବିଭିନ୍ନ ରାଜ୍ୟରୁ 10ଟିରୁ ମାତ୍ର ଗୋଟିଏ ବିଧାନସଭା ସିଟ୍ ଜିତିଲେ, ସେଥିରୁ ସେମାନେ ଅନୁଭବ କରୁଛନ୍ତି
କିନ୍ତୁ ସେମାନେ ତ ସରକାର ଗଢୁଛନ୍ତି। ଉତ୍ତରପ୍ରଦେଶରେ ସଫଳତା ପାଇଲେ, ଆପଣ କର୍ଣ୍ଣାଟକରେ ଭଲ ତାଙ୍କ ରେଜଲ୍ଟ, 102ରୁ ଅଧିକ ସିଟ୍ ପାଇଲେ।
ଯେଉଁ ସଫଳ, ଦେଖନ୍ତୁ, ନାଇଁ, ଯେଉଁ ରାଜ୍ୟରେ ସେମାନେ ସଫଳତା ପାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି ସେଥିରେ ସେମାନେ ବିଫଳ ହେଇଛନ୍ତି।
ବିଭିନ୍ନ ରାଜ୍ୟ ସେମାନେ 15ରୁ ଅଧିକ ରାଜ୍ୟ ତାଙ୍କ ଶାସକ। ଆଗୁଆ ନିର୍ବାଚନକୁ ନେଇକି କଂଗ୍ରେସ ଭୟଭୀତ କି ପ୍ରିପେୟାର ନାହିଁ?
ଏବଂ ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ ପଏଣ୍ଟ ଆଣୁଛି।
ଯଦି ରାଜ୍ୟ କଥା କହିବା, ହଁ,
ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟରେ, ଚାରୋଟି ରାଜ୍ୟରେ ନିର୍ବାଚନ ହେବ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମ, ଇଏ ଚାରୋଟି ରାଜ୍ୟରୁ ହୁଏତ ଚାରୋଟି ରାଜ୍ୟରେ ବିଜେପି ହାରିଯାଇପାରେ କିମ୍ବା ତିନୋଟି ରାଜ୍ୟରେ ହାରିଯାଇପାରେ, ଇଏ ଆଶଙ୍କା ମଧ୍ୟ ତିଆରି ହେଇଛି।
ରାଜସ୍ଥାନ, ମିଜୋରାମ, ହୁଁ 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 ତ ଆଗୁଆ ନିର୍ବାଚନ କଲେ କଣ ଫାଇଦା ହବ ତାଙ୍କୁ?
ତେଣୁ ଏଇଭଳି ଏକ ତାଙ୍କୁ ସେମାନେ ବିଚାର କରୁଛନ୍ତି ଯେ ତାଙ୍କର ଯେତିକି ସଫଳତାର ଶ୍ରେୟ ଯେଉଁଭଳି ଭାବରେ 2014 ମସିହାରୁ ଆସ୍ତେ ଆସ୍ତେ ଖସି ଖସିକା ଯାଉଛି, ଏବଂ ଭୋଟର ତାଙ୍କ ପ୍ରତି ବିମୁଖ ହେଇକା ଯାଉଛନ୍ତି।
ହୁଁ ମାନେ ସେ ଉପନିର୍ବାଚନକୁ ନେଇକି ଆପଣ କହୁଛନ୍ତି ବିମୁଖ ବୋଲି?
ନାଇଁ, ଉପନିର୍ବାଚନକୁ କେବଳ ନୁହେଁ, ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ ଚାଷୀମାନଙ୍କର ନାଇଁ, ଚାଷୀମାନଙ୍କର ବିମୁଖତା ଅଛି, ମହାରାଷ୍ଟ୍ରରେ ଅଛି।
ଏତେ ସରକାର ବିରୋଧୀ ହାୱା ଥାଇକି ବି ସେମାନେ ଗୁଜରାଟରେ ସରକାର ଗଠନ କଲେ, କର୍ଣ୍ଣାଟକରେ ଆପଣ ସରକାର ରିଟେନ୍ କରିପାରିଲେନି, ଆପଣଙ୍କୁ ଲୋକ
ଦେଖନ୍ତୁ କର୍ଣ୍ଣାଟକରେ ସେମାନେ ସ୍ଥିର ନିଶ୍ଚିତ ଥିଲେ, କର୍ଣ୍ଣାଟକରେ ନିଶ୍ଚିତ ସରକାର ଗଠନ କରିବେ, ଏବଂ ଗୁଜୁରାଟରେ ଥିଲେ ଏ ପ୍ରକାର
ଆପଣଙ୍କର ନଥିଲେ, ଆପଣ ସ୍ଥିର ନିଶ୍ଚିତ ନଥିଲେ, ଆପଣଙ୍କର ସରକାର ଥିଲା ବା ସେଠି କର୍ଣ୍ଣାଟକରେ ଆପଣଙ୍କ ସରକାର ଥାଇକି ବି ଆପଣ ରିଟର୍ନ କରିପାରିଲେନି, ଏବେ ଆଲାଇ କରିକି କରିଛନ୍ତି ସେଠି ଯାହା ସେଠି ଆଲାଇରେ।
ନାଇଁ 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 କର୍ଣ୍ଣାଟକ।
ମୁଁ ଆସିବି ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯୋଉ ପ୍ରସ୍ତୁତି ଲାଗୁଛି, ଯୋଉ ସଜବାଜ ହେଉଛି, ଏଠୁ ଲାଗୁଛି ଆଗୁଆ ନିର୍ବାଚନ? ଯଦି ନିର୍ବାଚନ ହବ କାହିଁକି ଆଗୁଆ ନିର୍ବାଚନ?
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଇଲେକ୍ସନ କମିଶନ ତାଙ୍କର ଜିଲ୍ଲାଗୁଡ଼ିକୁ ସତର୍କ କରିବା ଏବଂ ଜିଲ୍ଲାଗୁଡ଼ିକରୁ ତାଙ୍କର ସବୁ ପରାମର୍ଶ ଆଣିବା, ବିଭିନ୍ନ ଆପଣ ଭୋଟର ସଂଶୋଧନ କଥା କୁହନ୍ତୁ, ଭୋଟର ଲିଷ୍ଟ ସଂଶୋଧନ କଥା କୁହନ୍ତୁ ବା ଅଲଗା ଭିଭିପାଟ ବା ମେସିନ୍ କଥା କୁହନ୍ତୁ, ଇଏ ସବୁ ତାଙ୍କର ମିଟିଂ, ତାଙ୍କର ସବୁ ଜିନିଷକୁ ଯଦି ଆପଣ ଦେଖିବେ ଯେ ଇଲେକ୍ସନ କମିଶନ ପୁରାପୁରି ପ୍ରସ୍ତୁତ ହେଉଛି ଗୋଟେ ନିର୍ବାଚନ ପାଇଁ।
ଆଜ୍ଞା, ପ୍ରୋସେସ ଯାହା ଅଛି ଆଜ୍ଞା, ଓକେ,
ଆଉ ଖୁବ୍ ଶୀଘ୍ର ନିର୍ବାଚନ ହବ ବୋଲି ଯୋଉ ରାଜନୈତିକ ସ୍ତରରେ ଯୋଉ ଡିସ୍କସନ ହଉଛି, ମିଡିଆ ଯୋଉଭଳି ଭାବରେ ଡିସ୍କସନ କରୁଛି ରାଜନୈତିକ ସ୍ତରରେ, ଯେମିତି କେନ୍ଦ୍ର ସରକାର ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଲେଣି, ଲ କମିଶନ ବି ଆଗୁଆ ଗୋଟେ ସମସ୍ତଙ୍କର ମତାମତ ନେଲା।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ତେଣୁ ଇଏ ସବୁକୁ ଦେଖିଲେ ଲାଗୁଛି ଯେ କୋଉଠି ନା କୋଉଠି ନିର୍ବାଚନ ଖୁବ୍ ଶୀଘ୍ର ହବାକୁ ଯାଉଛି। ତେଣୁ ହଉ ବା ନ ହଉ, ଇନକେସ୍ ନ ହେଇପାରେ, କିନ୍ତୁ ଜିନିଷ ହଉଛି ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ପରିସ୍ଥିତି ଉପରେ ଧ୍ୟାନ ରଖିଛୁ ଏବଂ ପରିସ୍ଥିତି ଅନୁଯାୟୀ ନିଜକୁ ମଧ୍ୟ ପ୍ରିପାରେସନ କରୁଛୁ।
ହୁଁ କରେକ୍ଟ, ହୁଁ ହୁଁ
ଏଇଟା ଆଜି ନୁହେଁ, ବିଜୁ ଜନତା ଦଳ କଥା ଯଦି କହିବା ତାହେଲେ ଆମ ଦଳ ସବୁବେଳେ ଯେହେତୁ ଗୋଟେ ରାଜନୈତିକ ଦଳ ଭାବରେ, ଗୋଟେ ରିଜନାଲ ପାର୍ଟି ଭାବରେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଏ କଥା ଆଜି ନୁହେଁ, ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି, 2017ରେ ଯେତେବେଳେ ଓପି ରାୱତ ଇଲେକ୍ସନ କମିଶନ କହିଥିଲେ ଏଇ ଯୋଉ ଆଗୁଆ ନିର୍ବାଚନ କଥା, ସେତେବେଳେ ମଧ୍ୟ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ମୋ ଦଳ ପ୍ରସ୍ତୁତ ଅଛି।
ହୁଁ ଆଜ୍ଞା, ହୁଁ ହୁଁ ଓକେ,
ତେଣୁ ଆମେ ସେବେଠାରୁ
କିନ୍ତୁ କାହିଁକି ଆଗୁଆ ନିର୍ବାଚନ? କାହିଁକି କେନ୍ଦ୍ର ସରକାର କାହିଁକି ଚାହୁଁଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ?
ଦେଖନ୍ତୁ ଦୁଇଟି ଜିନିଷ।
ହୁଁ
ପ୍ରଥମ କଥା ହଉଛି ଗୋଟେ ଆଗୁଆ ନିର୍ବାଚନ, ଗୋଟେ ସାଇମଲ୍ଟେନିୟସ ନିର୍ବାଚନ, ଦିଟାକୁ ନେଇକି ଏବେ ବିତର୍କ ହଉଛି।
ହୁଁ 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 କିନ୍ତୁ ଏଇ ପ୍ରିପାରେସନଟା ଆଗୁଆ ନିର୍ବାଚନ ପାଇଁ।
ଇଏ କେନ୍ଦ୍ର ଏକ୍ଜାକ୍ଟଲି କେନ୍ଦ୍ର ସରକାର, ଆମେ ପ୍ରଥମରୁ କହିଛୁ ଯେ ସାଇମଲ୍ଟେନିୟସ ନିର୍ବାଚନକୁ ଆମେ ମଧ୍ୟ ସମର୍ଥନ କରୁଛୁ, ଏକଥା ଆମେ ଲ କମିଶନଙ୍କୁ ମଧ୍ୟ ଜଣେଇ ଦେଇଛୁ।
ଆପଣ ସ୍ୱାଗତ କରୁଛନ୍ତି। ହୁଁ ହୁଁ କରେକ୍ଟ, ଆପଣଙ୍କ ପ୍ରତିନିଧି ଆଜ୍ଞା।
କିନ୍ତୁ ଯେତେବେଳେ ଆଗୁଆ ନିର୍ବାଚନ କଥା ହଉଛି, ଆଗୁଆ ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ହୁଁ ଓକେ
କାହିଁକି ନା ଆମକୁ ଗୋଟେ ରାଜନୈତିକ ଦଳ ଭାବରେ ପ୍ରସ୍ତୁତ ହେବାକୁ ପଡିବ, ଆମ ବିରୋଧୀ ମାନେ କିଭଳି କରିବାକୁ ପଡିବ।
ଓକେ ଓକେ, ଆପଣଙ୍କ ଷ୍ଟାଣ୍ଡ ଓକେ, କରେକ୍ଟ, ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କାହିଁକି ଆଗୁଆ ନିର୍ବାଚନ?
ହୁଁ କରେକ୍ଟ,
ନିର୍ବାଚନ ଏଇଥିପାଇଁ, ଆପଣ ଦେଖନ୍ତୁ କେନ୍ଦ୍ରରେ ଶାସନାଧୀନ ଥିବା ଭାରତୀୟ ଜନତା ପାର୍ଟିର ସରକାର 2014 ପରେ ତାର ଯଦି ଇଲେକ୍ଟ୍ରାଲ ପରଫର୍ମାନ୍ସକୁ ଦେଖିବା ତାହେଲେ ସେଟା ଡିକ୍ଲାଇନ୍ ରେଟ୍ରେ ରହିଛି, କମି କମି ଯାଉଛି।
ହୁଁ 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 ହୁଁ
ଆପଣ ଭୋଟିଂ ସେୟାର କଥା କୁହନ୍ତୁ ବା ତାଙ୍କର ରିପ୍ରେଜେଣ୍ଟେସନ କଥା କୁହନ୍ତୁ, ଯୋଉଭଳି ଭାବରେ ପପୁଲାରିଟି କଥା କୁହନ୍ତୁ, ଯୋଉଭଳି ଭାବରେ କମୁଛି, ସେଥିପାଇଁ ସେ ଭୟଭୀତ ହେଇପଡୁଛନ୍ତି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଏଠି ଖାଲି ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କର ଯିଏ ମିଶନ 270 ଯିଏ ଆର୍କିଟେକ୍ଟ, ଯିଏକି ଆଇଡିଆ ଦେଇଛନ୍ତି ରାଜେଶ ଜୈନ, ସେ ନିକଟରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମକୁ ଯେ କଣ ପାଇଁ ଆଗୁଆ ନିର୍ବାଚନ।
ଆଜ୍ଞା, ହୁଁ ହୁଁ ହୁଁ
ସେ ଜଷ୍ଟିଫାଏ କରିଥିଲେ ତାଙ୍କ ଗ୍ରାଉଣ୍ଡରୁ, ସେ ଏଇ କଥା କହିକି ଜଷ୍ଟିଫାଏ କରୁଥିଲେ ଯେ ଏଇ ଯୋଉ 2014 ପରଠାରୁ ଯଦି ଆଜି ଦେଖିବା 15ଟି ଷ୍ଟେଟକୁ ସେ ନେଇଛନ୍ତି, 15ଟି ଷ୍ଟେଟରେ ନିର୍ବାଚନ ହେଇଛି, 15ଟି ଷ୍ଟେଟରେ ଆମର ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ କଣ ଅଛି।
ହୁଁ
ମୁଁ ଆପଣଙ୍କୁ ଖାଲି ଚୁମ୍ବକରେ ଟିକେ କହିବାକୁ ଚାହୁଁଛି, 2014ରେ ଯେତେବେଳେ ଲୋକସଭା ସିଟ୍ 543ରୁ 282 ଭାରତୀୟ ଜନତା ପାର୍ଟି ପାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ 29ରୁ 15ଟି ଷ୍ଟେଟରେ ନିର୍ବାଚନ ହେଇଛି, ମୁଁ 15ଟି ଷ୍ଟେଟରେ ଦେଖେ ଯେ ବିଜେପି ଏଇ 15ଟି ଷ୍ଟେଟରେ ଯଦି ତାର ଲୋକସଭା ସିଟ୍ ଦେଖିବା 191 ଥିଲା, କିନ୍ତୁ ତାଙ୍କର ଷ୍ଟାଟିଷ୍ଟିକ୍ସ ଯୋଉ ଇଲେକ୍ସନ ପରେ ଯେତେବେଳେ ଦେଖୁଛନ୍ତି ସେଟା କମିକି 146 ହେଇଯାଇଛି।
ହୁଁ ଆଜ୍ଞା, ହୁଁ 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 ହୁଁ
ଖାଲି ନମ୍ବରରେ ହେଇନି, ଆପଣ ଯଦି ଆସେମ୍ବଲି ସେଗମେଣ୍ଟ ଗୁଡ଼ିକ ଦେଖିବେ, ଏଇ ପାର୍ଲାମେଣ୍ଟାରୀ ସିଟ୍ର ଯୋଉ ଆସେମ୍ବଲି ସେଗମେଣ୍ଟ ରହିଲା 7ଟି ଲେଖା, ସେଥିରେ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି 1171ଟି ଆସେମ୍ବଲି ସେଗମେଣ୍ଟରେ ଜିତିଥିଲା, କିନ୍ତୁ ଏବେ ସେଟା କମିକି 854 ହେଇଯାଇଛି।
ହୁଁ ହୁଁ
That means 1/3 କମିଛି।
କିନ୍ତୁ ମ୍ୟାଡାମ, 2014 ପରେ ଏଇଟା ଗୋଟେ ଲିଷ୍ଟ ଅଛି, ମ୍ୟାପ୍ ଅଛି, ଏଠି ଦେଖାଯାଉଛି ସବୁଠି କମଲ, ସବୁଠି ପଦ୍ମ ଫୁଟିଛି, ସବୁଠି କମଲ ଖେଳିଛି।
ଆଉ ସରକାର କରିଛନ୍ତି, ସରକାର କରିଛନ୍ତି, ଶୁଣନ୍ତୁ, ସରକାର କରିଛନ୍ତି, ମୁଁ ମନା କରିନି, ସରକାର କରିଛନ୍ତି କି ନାଇଁ, କୋଉ ପରିସ୍ଥିତିରେ ଆପଣ ଦେଖନ୍ତୁ ତାର ଭୋଟିଂ ପରସେଣ୍ଟେଜ ଏବଂ ନମ୍ବର କମିକି କଥା କହୁଛୁ।
ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଆସାମ କଥା କୁହନ୍ତୁ। ହଁ, ନାଇଁ, କମ ସେ କମ ସିଟ୍ ଜିତିବାଟା ଗୋଟେ ମାପକାଠି ନା, ସିଟ୍ ଜିତିବା ମାପକାଠି ତ।
ନିଶ୍ଚିତ ଦେଖ, ନାଇଁ, ସରକାର ଗଠନ କରିଛନ୍ତି, କୋଉଠି ଆଲାଏନ୍ସ ସାଙ୍ଗରେ କରିଛନ୍ତି, କେତେଟା ନିଜେ ଏଲୋନ କରିଛନ୍ତି, ଆପଣ ଦେଖନ୍ତୁ ତାର କେତେ ମାର୍ଜିନ କେତେରେ କରିଛନ୍ତି ସେଇଟା ମଧ୍ୟ ଦେଖନ୍ତୁ।
ସେମାନେ ତ ସରକାର ଗଠନ କରୁଛନ୍ତି। 15, ହଁ, ଏଲୋନ କରୁଛନ୍ତି, ମୁଁ ଦେଖିଛି ଏଇଠି
ଇଏ ସବୁକୁ ଦେଖିଲେ ତାଙ୍କର
ଆଜ୍ଞା। ମାର୍ଜିନରେ ମ୍ୟାଡାମ, ଯିଏ ଜିତିଲା ସିଏ ସିକନ୍ଦର, ଗୋଟେ ଭୋଟରେ ଜିତିଲେ ବି ସିଏ ସିକନ୍ଦର ମ୍ୟାଡାମ।
ନାଇଁ, ଶୁଣନ୍ତୁ, ନାଇଁ, ନାଇଁ, ସିଏ ସରକାର ନାଇଁ, ସରକାର କରିବା ଏବଂ ତାର ଭୋଟିଂ ପରସେଣ୍ଟେଜ ମୁଁ ଆପଣଙ୍କୁ ଖାଲି କହୁଛି, ଏଇ ଯୋଉ 15ଟି ଷ୍ଟେଟ ଯୋଉ ନିର୍ବାଚନ କଥା କୁହାଯାଉଛି, 15ଟି ଷ୍ଟେଟରେ 39% ଭୋଟ ସେୟାର ଥିଲା, କିନ୍ତୁ ଏ ନିର୍ବାଚନ ପରେ ଦେଖାଉଛି 29%।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କ ପାଖକୁ। ମ୍ୟାଡାମ, ଭୋଟିଂ ପରସେଣ୍ଟେଜ ବଢିକି ନିର୍ବାଚନ ହାରିଲେ ତାର କଣ ଫାଇଦା ଅଛି? ତାକୁ ନେଇକି କିଏ କ୍ୟାଲକୁଲେଟ ହବ?
ନାଇଁ, ମୁଁ ସେ କଥା କହୁନି, ଏଟା ଆଫେକ୍ଟ କରିବ ନିର୍ବାଚନରେ, ଏଟା ଡେଫିନେଟଲି ଆଫେକ୍ଟ କରିବ, ସେଥିପାଇଁ ସେମାନେ ଭୟଭୀତ।
ଶ୍ରୀଯୁକ୍ତ ପୁରୋହିତ, ଆପଣ ପାଖକୁ ଆସିବି। ଯାହା ଶ୍ରୀଯୁକ୍ତ ତରାଇ ଆଉ ଏବଂ ସୁଲୋଚନା ମ୍ୟାଡାମ ଯାହା କହୁଥିଲେ, ବିଜେପିର ଲୋକପ୍ରିୟତା କମୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମୁଛି। ଆପଣ 284ରେ ଥିଲେ, 272କୁ ଖସି ଆସିଲେଣି। 24ଟା ଇଲେକ୍ସନ ହେଇଛି, ବାଇପୋଲ ଇଲେକ୍ସନ ହେଇଛି ଲୋକସଭାର, ଆପଣ ମାତ୍ର 4ଟା ଜିତିଛନ୍ତି। ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏ ଯେଉଁ ଆଗୁଆ ନିର୍ବାଚନ ପ୍ରକ୍ରିୟାରେ ତାଙ୍କର ଯେଉଁ ମତ ରଖୁଛନ୍ତି। ଲ କମିଶନ ପଚାରିଲା, ଏବେ ମ୍ୟାଡ଼ାମ କହୁଥିଲେ ଯେ ସୁଲୋଚନା ମ୍ୟାଡ଼ାମ ତାଙ୍କ ଦଳ ତରଫରୁ କୁହାଗଲା ଯେ ଆଗୁଆ ନିର୍ବାଚନ ହେଲେ ଆମେ ପ୍ରସ୍ତୁତ ଅଛୁ, ଆମେ କୌଣସି ଅସୁବିଧା ନାହିଁ।
ସାଇମଲଟେନିୟସ ନିର୍ବାଚନ କଥା ମୁଁ କହୁଥିଲି, ଆଗୁଆ ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ପ୍ରସ୍ତୁତ।
ଯେତେବେଳେ ସେମାନେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହୁଛନ୍ତି ଏବଂ ହେଲେ ହେବା କଥା ବୋଲିକି, ଏବଂ ଏଇଟା ଆଗୁଆ ନିର୍ବାଚନ ତ କେବଳ କେନ୍ଦ୍ର ସରକାର ଲଦିଦେବ ନାହିଁ, ଗୋଟେ ବିଚାର ବିମର୍ଶ ଚାଲିଛି। ଆଗରୁ ଏକକ ନିର୍ବାଚନ ବିଧି ବ୍ୟବସ୍ଥା ଥିଲା। ଏ ପରମ୍ପରାକୁ କଂଗ୍ରେସ ଯେତେବେଳେ ସରକାରରେ ଆସିଲା, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ପରେ ଏ ପରମ୍ପରାକୁ ଭଙ୍ଗ କଲେ। ଯେଉଁଠି କଂଗ୍ରେସ ଦଳର ସରକାର ନ ଆସିଲା, ସେ ସରକାରକୁ ଭାଙ୍ଗିବା ଏବଂ ସେଠି ରାଜ୍ୟପାଳ ଶାସନ କରିବା, ନୂଆ ଭୋଟ କରାଇବା, ସେଇଥିପାଇଁ ବିବାଦୀୟ ସ୍ଥିତି ହେଇକି ଆପଣ ବିଭିନ୍ନ ସମୟରେ ନିର୍ବାଚନ ହେଉଛି। ଏକକ ନିର୍ବାଚନ ହେଲେ ନିଶ୍ଚିତ ରୂପେ ସରକାରଙ୍କର ବହୁତ ପଇସା ବଲିବ ଏବଂ ସେ ପଇସାଟା ଡେଭଲପମେଣ୍ଟ କାମରେ ଲାଗିବ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ବିଜୁ ଜନତା ଦଳ ଯେଉଁ ବୟାନ ଦେଉଛି,
ଠିକ ଅଛି ଶ୍ରୀଯୁକ୍ତ ପୁରୋହିତ, କିନ୍ତୁ ଏଠି ଆମେ ଆଗୁଆ ନିର୍ବାଚନ କଥା କହୁଛେ। କାହିଁକି ଆଗୁଆ ନିର୍ବାଚନ ପାଇଁ କାହିଁକି ଏତେ ତତ୍ପରତା ପ୍ରକାଶ ପାଉଛି? କେନ୍ଦ୍ର ସରକାର କାହିଁକି ଚାହୁଁଛନ୍ତି ଆଗୁଆ ନିର୍ବାଚନ ହଉ ବୋଲି? ବିଜେପି କାହିଁକି ଚାହୁଁଛି ଆଗୁଆ ନିର୍ବାଚନ ହଉ?
ଦେଖନ୍ତୁ, ବିଜେପି ଆଗୁଆ ନିର୍ବାଚନ ହଉ କିମ୍ବା ସେ ସମୟ ଭିତରେ ନିର୍ବାଚନ ହଉ, ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ଯାହା ବିଜୁ ଜନତା ଦଳର କିମ୍ବା କଂଗ୍ରେସ ବାଲା ଯାହା କହୁଛନ୍ତି, ଏମାନଙ୍କୁ ଲାଗୁଛି ଯେ ଆଉ 6 ମାସ ପରେ ହେଲେ ବୋଧେ ବିଜୁ ଜନତା ଦଳ ଉଭେଇଯିବ, ବିଜୁ ଜନତା ଦଳ ଅସୁବିଧାରେ ପଡ଼ିବେ କି ଆଉ 6 ମାସ କି ଟାଇମ୍ରେ ଯଦି ନିର୍ବାଚନ ହେବ। ଏମାନେ କାହିଁକି ଭୟଭୀତ ହେଉଛନ୍ତି? ଆଗରୁ ନିର୍ବାଚନ ବିଜେପି ତା ନିଜ ପାଇଁ କରୁଛି ଏବଂ ଏମାନେ କଂଗ୍ରେସ ବାଲା କାହିଁକି ଭୟଭୀତ ହେଉଛନ୍ତି?
ଜାତୀୟ ସ୍ତରରେ ଆପଣ ଅଡୁଆରେ ପଡ଼ିବେ କି? ସେଇ ଭୟଭୀତ ଆପଣ ସେଥିପାଇଁ ଭୟଭୀତ କି?
ଆପଣ ଯଦି ଦେଖିବେ 2014
ଆଜ୍ଞା, ଆମେ ଆଦୌ
ମୋଦି ଆଉ ଅମିତ ଶାହ
ପରେ,
ଭୟଭୀତ ନୁହେଁ,
ସେଥିପାଇଁ ଭୟଭୀତ କି?
ନା
ଆମେ ଆଦୌ
ଶ୍ରୀଯୁକ୍ତ ପୁରୋହିତ, 6 ମାସ ପରେ
2014 ପରେ
ଭୟଭୀତ ନାହୁଁ।
ହେଲେ ଆପଣଙ୍କ ଉପରେ ଅଡୁଆ ପଡ଼ିବ କି?
ନା ବିଜେପି ଅଡୁଆ ହେବ ନାହିଁ। ଆପଣ ଆଗରୁ ନିର୍ବାଚନ ହେଲେ ବି କାହିଁକି ବୋଲେ ଆପଣ ଯଦି ଦେଖିବେ ସେଇ କଥା
ହଁ, ନାଇଁ, ଉଭୟ ଶ୍ରୀଯୁକ୍ତ ତରାଇ ଏବଂ ସୁଲୋଚନା ମ୍ୟାଡାମ ତଥ୍ୟ ରଖିକି କହିଲେ ଯେ ଆପଣଙ୍କର ଯାହା ରହିଛି କମୁଛି, ଆପଣଙ୍କ ପପୁଲାରିଟି କମୁଛି, ସିଟ୍।
ନାଇଁ କମୁ ନାହିଁ। ଆପଣ ଦେଖିବେ ବାଇ ଇଲେକ୍ସନର କଥା ଭିନ୍ନ ହୁଏ। ଆପଣ ଯେତେବେଳେ ଜେନେରାଲ ଇଲେକ୍ସନ ହେବ, ଜେନେରାଲ ଇଲେକ୍ସନର ଗଣିତ ଏବଂ ରାଜନୀତିକ ସମୀକରଣ ଆପଣ ବାଇ ଇଲେକ୍ସନରେ ଆପଣ ସମାନ ହେବ ନାହିଁ। ଏଠି ଆପଣ ଦେଖନ୍ତୁ ସେ ନା ହେବ ନାହିଁ, ଆପଣ ତାର ଫରକ ପଡ଼େ।
ସମାନ ବି ହେଇପାରେ। ହଁ, ମାନେ ଉତ୍ତରପ୍ରଦେଶରେ ଆପଣ ଯୋଉ 73 ପାଇଥିଲେ ସେଇ 73 ପୁଣି ଏଥର ପାଇବେ।
ଆପଣ ଯଦି ଦେଖିବେ ଆପଣ ଯେତେ ନିର୍ବାଚନ ହେବ, ହଁ ନାଇଁ ଆପଣ
ଆପଣ ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ସିଟ୍ରେ ଆପଣଙ୍କର ପ୍ରାର୍ଥୀ ହାରି ଯାଉଛନ୍ତି।
ନାଇଁ ଉପନିର୍ବାଚନ ଆପଣ ଦେଖନ୍ତୁ, ସେଠି ଯେଉଁ ଉତ୍ତରପ୍ରଦେଶରେ ରାଜନୀତିକ ଗଣିତ ଥିଲା, ଯେଉଁମାନେ ଚରମ ଶତ୍ରୁ ଥିଲେ ଗୋଟେ ବାଇ ଇଲେକ୍ସନରେ ମିତ୍ର ହେଲେ, କିନ୍ତୁ ଜେନେରାଲ ଇଲେକ୍ସନରେ ସେଭଳି ସ୍ଥିତି ହେବ ସେ ସେମିତି କିଛି ମାନେ ନାହିଁ।
ସବୁ ଜାଗାରେ ତ ସେମିତି ହବ। ହଁ, ଯଦି ହେଲା,
ଏବଂ ଜେନେରାଲ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଆପଣ ଗୋଟେ ବାଇ ଇଲେକ୍ସନ ଯେମିତି ଲଢ଼ିବା କଥା
ହଁ, ମୁଲାୟମ ମାୟାବତୀ ଜିତି ମିଶିଗଲେ ଆପଣଙ୍କୁ ଅଡୁଆ ହବ ସେଠି।
ନା ହେବ ନାହିଁ। ଭାରତୀୟ ଜନତା ପାର୍ଟି ସେ ତାର ପ୍ରକ୍ରିୟା ବି ଆରମ୍ଭ କରିଛି ଏବଂ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କମିନି, ବଢୁଛି।
ହଁ,
ଏବଂ ଆପଣ ଯଦି ଦେଖିବେ ଡିମୋନେଟାଇଜେସନ ହେଲା ସମୟରେ ସମସ୍ତେ ଚିତ୍କାର କଲେ, କହିଲେ ଯେ ନାଇଁ ରାଜ୍ୟ ଦେଶ ବୁଡ଼େଇ ଦେଲା ନରେନ୍ଦ୍ର ମୋଦି, କିନ୍ତୁ ତା ପରବର୍ତ୍ତୀ ଯେତେ ଭୋଟ ହେଇଛି ତାର ଅବସ୍ଥା କ'ଣ ହେଇଛି? କହିଲେ ଉତ୍ତରପ୍ରଦେଶରେ ବିଜେପି ସରକାର ଆସୁନାହିଁ, କର୍ଣ୍ଣାଟକରେ ଆସୁନାହିଁ।
କିନ୍ତୁ ଯାହା କୁହନ୍ତୁ, ଆପଣଙ୍କର ଗୁଜରାଟରେ ମିଶନ 150 ଫେଲ୍ ମାରିଲା। ଇଭେନ୍ ରୁରାଲ ଏରିଆରେ ଆପଣ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ରୁରାଲ ଏରିଆରେ କଂଗ୍ରେସ ଆପଣଙ୍କଠୁ ଅଧିକ ସିଟ୍ ଜିତିଛି। ଯଦି କର୍ଣ୍ଣାଟକ କଥା କହିବା, ଆପଣ 120 ମିଶନ ରଖୁଥିଲେ, ଆପଣ କହୁଥିଲେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବେ, ସେଇଟା ଆପଣ କରିପାରି ନାହାନ୍ତି। ବାଇ ଇଲେକ୍ସନରେ ମୁଁ ଯାହା କହୁଥିଲି ଆପଣଙ୍କୁ, ମାତ୍ର 4ଟା ଜିତିଛନ୍ତି 24ଟାରୁ, ତ ଏଇଟା କେମିତି ପପୁଲାରିଟି ବଢଉଛି?
ନାଇଁ, ବାଇ ଇଲେକ୍ସନର ଗଣିତ ଆପଣ ଅଲଗା ହେବ ମୁଁ କହୁଛି, କିନ୍ତୁ ଆପଣ ଜେନେରାଲ ଇଲେକ୍ସନ ଧରନ୍ତୁ, ଆପଣ ଗୁଜୁରାଟ ନାଇଁ, ଗୁଜୁରାଟରେ ନାଇଁ, ଗୁଜୁରାଟରେ
ଗୁଜରାଟରେ ଆପଣ ତ 100 ତଳକୁ ଖସିଗଲେ। ଆପଣ ତ ମିଶନ 150 ଥିଲା। ଅମିତ ଶାହା ଆଉ ନରେନ୍ଦ୍ର ମୋଦିଙ୍କର ଗଡ଼ ହେଉଛି ଗୁଜରାଟ।
ନାଇଁ, ତାର ସତ୍ତ୍ୱେ ବି ଗୁଜୁରାଟରେ ଆପଣ ଯଦି ଦେଖିବେ ସରକାର ତ ରିଭାଇଭ୍ କଲା, ସରକାର ଗଠନ ହେଲା। କର୍ଣ୍ଣାଟକରେ ଆପଣ ଯେଉଁ ସ୍ଥିତିରେ ଥିଲା, କଂଗ୍ରେସ ସରକାରରେ ଥିଲା, ସେଇଠି କହୁଥିଲେ ଯେ ନାଇଁ ବିଜେପିର କୌଣସି ଅସ୍ତିତ୍ୱ ରହିବ ନାହିଁ, କିନ୍ତୁ
ନାଇଁ, ଆପଣ ତ ମିଶନ 120 କହିଥିଲେ, ମିଶନ 120 ସେଠି।
ହଁ ନିଶ୍ଚୟ 120 ମିଶନ କୁହାହେଇଥିଲା, ଏବଂ ସେ ମିଶନରେ କାମ କଲା, ତା ସତ୍ତ୍ୱେ ବି ତ ଭଲ ରେଜଲ୍ଟ କଲା ଭାରତୀୟ ଜନତା ପାର୍ଟି ଏକଦମ।
ତ ଆପଣ ପ୍ରସ୍ତୁତ ଅଛନ୍ତି, ପପୁଲାରିଟି କିଛି କମିନି ଭାରତୀୟ।
ହଁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି।
ଓକେ, ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସିବି। ଓଡ଼ିଶାରେ ଆପଣ ପ୍ରସ୍ତୁତ, ଆପଣଙ୍କ ଦଳ ପ୍ରସ୍ତୁତ, ଯେଉଁଭଳି ଭାବେ ଆପଣ ସମର ସଜ୍ଜା କରୁଛନ୍ତି, ମ୍ୟାଚ୍ ଆଉ ଅଳ୍ପ ଦିନ ଅଛି, ଆପଣଙ୍କର ପୁରା ଟିମ୍ ପ୍ରସ୍ତୁତ ତ?
ନିଶ୍ଚିତ ଭାବରେ ଆମର ଯେଉଁଭଳି ଭାବରେ ଆମର ନୂତନ ଭାବରେ ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେଲା ପରେ ଏବଂ ନୂତନ ଭାବରେ ଯେଉଁ କମିଟି ଆମର ଗଠନ ହେଉଛି ଏବଂ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଏବେଠୁ ଆମେ ଆମର କସରତ ଆରମ୍ଭ କରିଦେଇଛୁ ଏବଂ ସେଇ ଅନୁସାରେ ଖୁବ୍ ଶୀଘ୍ର ଆମେ ମଧ୍ୟ ଆମର ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆଗୁଆ ଭାବରେ ପ୍ରସ୍ତୁତ କରିବାକୁ ଯାଉଛୁ।
ଯଦି କ'ଣ କ'ଣ ପ୍ରସଙ୍ଗ ଆପଣ ତିଆରି କରିସାରିଲେଣି, ପ୍ରସଙ୍ଗ ନେଇକି ଯିବେ?
ଦେଖନ୍ତୁ, ପ୍ରସଙ୍ଗ ଏଠି ଗୋଟେ କଥା ହେଉଛି, ବିଜୁ ଜନତା ଦଳ ଦୀର୍ଘ 18 ବର୍ଷର ସରକାରରେ ଅଛି, ଯେଉଁଥିରେ 9 ବର୍ଷ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ରହିଛନ୍ତି।
ହୁଁ
ଏଥିରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନିଶ୍ଚିତ ଭାବରେ ରହିଛି, ଚିଟ୍ଫଣ୍ଡ ଇସ୍ୟୁ ଅଛି ଏବଂ କୃଷକମାନଙ୍କର ସମସ୍ୟା ସାଂଘାତିକ ଭାବରେ ଅଛି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ରହିଛି ଏବଂ ଯେଉଁଭଳି ଭାବରେ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଉଭୟ ବିଫଳ ହୋଇଛନ୍ତି।
ହୁଁ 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 ହୁଁ
ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ ନିଯୁକ୍ତି ପାଇଁ ଶିଳ୍ପ ସ୍ଥାପନର ଯେଉଁ ବ୍ୟବସ୍ଥା, ସେଥିରେ ଇଜି ଡୁଇଂ ବିଜନେସରେ ମଧ୍ୟ ଓଡ଼ିଶାର ସ୍ଥାନ କ୍ରମଶଃ ଖସି ଖସିକା ଯାଉଛି।
ହୁଁ କମିଛି। ଓକେ, କିନ୍ତୁ ଆପଣଙ୍କ ଘର ସଜାଡୁ ସଜାଡୁ ମ୍ୟାଚ୍ ସରିଯିବନି ତ ଶ୍ରୀଯୁକ୍ତ ତରାଇ?
ତେଣୁ ନାଇଁ, ଏକଥା ନିଶ୍ଚିତ ଭାବରେ ଆମର ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ କଂଗ୍ରେସ ଦଳ ତାର ସଂଗଠନକୁ ସଜାଡ଼ିକି ପୁଣି ନିର୍ବାଚନ ପ୍ରକ୍ରିୟାକୁ ଯିବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରିଛି।
ଓକେ ଓକେ, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସୁଲୋଚନା ମ୍ୟାଡାମ, ଯେମିତି ଶ୍ରୀଯୁକ୍ତ ତରାଇ କହୁଥିଲେ, ବିଭିନ୍ନ ପ୍ରସଙ୍ଗ, ଚିଟଫଣ୍ଡ କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ନେଇକି ଯିବେ ବିରୋଧୀ ଲୋକଙ୍କ ପାଖରୁ, କେମିତି ସାମ୍ନା କରିବେ?
ନାଇଁ, ବିଜୁ ଜନତା ଦଳ ତାର ଏଇ 18 ବର୍ଷ ଭିତରେ ଯାହା ତାର ଆଚିଭମେଣ୍ଟ ଲୋକମାନଙ୍କ ପାଇଁ ଯାହା କରିଛି, ଆମେ ସେ ସବୁକୁ ନେବୁ।
ହୁଁ
ଆମର ଯୋଉ ନେତୃତ୍ୱ, ତାଙ୍କର ଯୋଉ ଛବି ରହିଛି, ସେ ଛବିକି ନେଇକି ଯିବୁ।
ହୁଁ ହୁଁ
ତା ଛଡ଼ା ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ ଯାହା ଯାହା କରୁଛୁ, ଆମେ ମହିଳାମାନଙ୍କ ସଶକ୍ତିକରଣ କଥା ଠାରୁ ଆରମ୍ଭ କରି ଗରିବୀ ହଟାଅ ପର୍ଯ୍ୟନ୍ତ ଆମେ ଯାହା ଯାହା କରିଛୁ, ଆମେ ଆମର ଆଚିଭମେଣ୍ଟ, ଆମର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବି।
ହୁଁ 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 କେମିତି ବିରୋଧୀ ବେକାରୀ ସମସ୍ୟାକୁ ଇସ୍ୟୁ କରିବେ, ଚାଷୀ ସମସ୍ୟାକୁ ଇସ୍ୟୁ କରିବେ?
ଶୁଣନ୍ତୁ, ବିରୋଧୀ
କାରଣ ଆପଣ 2009ରୁ ପ୍ରତିଶ୍ରୁତି ଦେଇ ଦେଇ ଆସୁଛନ୍ତି 15 ଲକ୍ଷ ନିଯୁକ୍ତି ଦବୁ ବର୍ଷକୁ ଟୋଟାଲ।
ଆଜ୍ଞା, ବିରୋଧୀ ଦଳ ତାଙ୍କର ଟାର୍ଗେଟ ଫିକ୍ସ କରିବେ, ତାଙ୍କର ପ୍ରସଙ୍ଗ ନେଇକି ଯିବେ, ଆମେ ତାକୁ କାଉଣ୍ଟର କରିବା ପାଇଁ
ହଁ, ନାଇଁ, ଆପଣ ବେକାରୀ ସମସ୍ୟାକୁ ନେଇ ଆପଣଙ୍କ ଜବାବ କଣ ରହିବ? ବିଜୁ ଜନତା ଦଳ କଣ କହିବ ଯାଇକି ଲୋକଙ୍କ ପାଖରେ, ଆମେ କେତେ ନିଯୁକ୍ତି ଦେଇଛୁ?
ଆମେ ବେକାରୀ ସମସ୍ୟା, ନାଇଁ, ଆମେ ବେକାରୀ ସମସ୍ୟା ପାଇଁ ବହୁତ କିଛି କାମ କରିଛୁ।
ହୁଁ
ଆମେ ଆପଣଙ୍କର ସ୍କିଲ୍ ଇନ୍ ଓଡ଼ିଶା କଥା କୁହନ୍ତୁ ବା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆମେ ଦେଇଛୁ, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ମଧ୍ୟ କରିଛୁ।
ହୁଁ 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 ମାତ୍ର 45,000 ଦେଇଛନ୍ତି ଆପଣ, 17 ବର୍ଷରେ 45,000 ନିଯୁକ୍ତି ଦେଇଛନ୍ତି ଆପଣ।
ନାଇଁ, 45,000 ଟଙ୍କା ଆମେ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିରେ, ଏମଏସଏମଇ ରେ ଆମେ
15 ଲକ୍ଷ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ନିର୍ବାଚନୀ ଇସ୍ତାହାରରେ ଥିଲା 15 ଲକ୍ଷ ଜବ୍ କ୍ରିଏଟ୍ କରିବେ ଆପଣ।
ନାଇଁ, ରୁହନ୍ତୁ, 15 ଲକ୍ଷ କେତେ ନିର୍ବାଚନୀ ଇସ୍ତେହାର ଦେଇଛୁ, କେତେ କରିଛୁ, ଆମେ ସେଇ ହିସାବ ଲୋକମାନଙ୍କୁ ଦଉଛୁ, ତେଣୁ କିଛି ଅସୁବିଧା ନାହିଁ।
ହୁଁ ହୁଁ ନାଇଁ ଆପଣ
ଆମେ ଏକ୍ଜାକ୍ଟଲି 15 ଲକ୍ଷ ନ ଦେଇଥାଇ,
ନାଇଁ, ଆସେମ୍ବଲିର ଉତ୍ତର ଏଇଆ ଯେ 45,000 ଡାଇରେକ୍ଟ ନିଯୁକ୍ତି କ୍ରିଏଟ୍ କରିଛନ୍ତି।
ନାଇଁ, 45,000 ଡାଇରେକ୍ଟ ଆପଣ ଏମଏସଏମଇ ର ବି ଏମ୍ପ୍ଲୟମେଣ୍ଟ ରହିଛି ଆପଣଙ୍କର ସ୍କିଲ୍ ଓଡ଼ିଶାରେ କୋଉଟା?
କେତେ ସେଟା, କେତେ ସେ ଏମଏସଏମଇ କୁହନ୍ତୁ, ସ୍କିଲ୍ ଇଣ୍ଡଷ୍ଟ୍ରି କୁହନ୍ତୁ, କେତେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଯାଉଛି, ଯେମିତି କହୁଥିଲେ ଇଜ୍ ଅଫ୍ ଡୁଇଂ ବିଜନେସରେ ଆପଣ 12 ଥିଲେ 14 ସ୍ଥାନକୁ ଆସିଲେଣି।
ନାଇଁ, ଏଇଟା ନା, ଏମଏସଏମଇ ରେ ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ ଦେଇଛୁ।
ଇଜ୍ ଅଫ୍ ଡୁଇଂ ବିଜନେସରେ ଆପଣ ଏତେ କଥା କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କଥା କରୁଛନ୍ତି, ଆପଣ ଫରେନରେ ଯାଇକି ଆପଣ ବିଭିନ୍ନ ରାଲି କରୁଛନ୍ତି, ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ଇଜ୍ ଅଫ୍ ଡୁଇଂ ବିଜନେସରେ 12ରୁ 14 ଖସୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଖସିଛୁ, କିନ୍ତୁ ଆପଣ ପରସେଣ୍ଟେଜଟା ମଧ୍ୟ ଦେଖନ୍ତୁ, ତା ଦେହରେ କେତେ ଭିତରେ ଆମେ ରହିଛୁ।
ହୁଁ
ଆମେ ମାନେ ଯଦି ଆପଣ 1, 2, 3, 4 କଥା କହିବେ, ଆମେ ନିଶ୍ଚିତ ଭାବରେ ଖସିଛୁ, ଏକଥାକୁ ଆମେ ସ୍ୱୀକାର ମଧ୍ୟ କରୁଛୁ। ଆମେ ମଧ୍ୟ ଏକଥା କହିଛୁ, ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଆମେ ଯାହା ଯାହା ସବୁ ନେଇଛୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଥା କୁହନ୍ତୁ, ଗୋ ସିଫ୍ଟ କଥା କୁହନ୍ତୁ, କେତେ କେତେ କାମ କରିଛୁ ଆମେ, ସେ ସବୁରେ କାହିଁକି ଆମେ ଏଇଟା କମିଲା?
ହୁଁ ହୁଁ
ଯଦି ଆପଣ ନମ୍ବର ୱାଇଜ ଦେଖିବେ, ନମ୍ବରରେ କମିନି, ଖାଲି ଯୋଉ ପୋଜିସନ ୱାଇଜ ଆମେ କମିଛୁ। ସେ ନାଇଁ, ଏଥର ଆପଣ ନାଇଁ, ଆମେ ଏଥର ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ହୁଁ କିନ୍ତୁ ସେଇ ନମ୍ବରରେ ଆଉ କେହି ତ ଆପଣଙ୍କୁ କ୍ରସ୍ କରିକି ଆଗକୁ ପଳେଇଛି ନା। ଶ୍ରୀଯୁକ୍ତ ପୁରୋହିତ, ଆପଣ ପାଖକୁ ଆସିବି, ମହାନଦୀ ଆପଣଙ୍କୁ ଅଡୁଆ ହେଇପାରେ।
ଏଥର ଗୋଟେ ଇନଭେଷ୍ଟର ମାନଙ୍କର ଗୋଟେ ମତାମତକୁ ମଧ୍ୟ ନିଆଯାଇଛି, ତାଙ୍କର ସାର୍ଟିଫିକେଟକୁ ନିଆଯାଇଥିଲା, ସେ ନେଇକି ମଧ୍ୟ କନଫ୍ୟୁଜନ ଅଛି।
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଆପଣ ପ୍ରସ୍ତୁତ? ରାଜ୍ୟ ବିଜେପି ପ୍ରସ୍ତୁତ? ଯଦି ଏକାଠି ନିର୍ବାଚନ ହବ, ଅମିତ ଶାହା, ନରେନ୍ଦ୍ର ମୋଦି, ଆପଣଙ୍କର ହେଭିୱେଟ୍ ମାନେ ଆସିକି ଏଠି ପ୍ରଚାର କରିପାରିବେନି, ଫୋକସ୍ ଦେଇପାରିବେନି ଯେତିକି ଫୋକସ୍ ଦେବା କଥା। ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ବି ଦେଖିଥିବେ, ଏକା ସାଥିରେ ପାର୍ଲାମେଣ୍ଟ, ବିଧାନସଭା, ଲୋକସଭା ଏକା ସାଥିରେ ନିର୍ବାଚନ ହେଇଥିଲା। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ତାର ନିଜର ନେତୃତ୍ୱ ଜରିଆରେ ଏଠି ନିର୍ବାଚନ ଲଢ଼ିବ। ଆଉ ଭାରତୀୟ ଜନତା ପାର୍ଟି ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ, କାହିଁକି ଭାରତୀୟ ଜନତା ପାର୍ଟି ଗୋଟେ କେଡର ବେସ୍ ପାର୍ଟି, ତୃଣମୂଳ ସ୍ତରରେ ସଂଗଠନ ଆରମ୍ଭ ହୋଇସାରିଛି। ଯେଉଁ ଦିନଠୁ ଅମିତ ଶାହା 120 ପ୍ଲସ୍ର ମିଶନ କଥା ଘୋଷଣା କରିଛନ୍ତି, ସେଇ ଦିନଠୁ ବୁଥ ଲେବୁଲରେ ତୃଣମୂଳ ସ୍ତରରେ ବିସ୍ତାରକ ମାନଙ୍କର କାମ, ମଣ୍ଡଳ ସଭାପତିମାନଙ୍କର କାମ, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କାମ, ଏସବୁ କାମ କ୍ଷିପ୍ର ଗତିରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହୋଇକି ରହିଛି।
କିନ୍ତୁ ମିଶନ 120ର ପ୍ରଥମ ସୋପାନ ଆପଣ ଫେଲ୍ ମାରିଲେ।
ଯେକୌଣସି
ପ୍ରଥମ ବିଜୟପୁର ଥିଲା, ଆପଣ କହୁଥିଲେ ବିଜୟର ଆମର ସେଇଠୁ ଅଭିଯାନ ଆରମ୍ଭ ହେବ ମିଶନ 120, ସେଠି ଫେଲ୍ ମାରିଲେ। ଦୁଇଟାକ ଏନ୍ଏସିରେ ଆପଣଙ୍କର ଶୋଚନୀୟ ପ୍ରଦର୍ଶନ ଥିଲା ହିନ୍ଦୋଳ ଆଉ ଅତାବିରାରେ।
ଦେଖନ୍ତୁ, ଏ ବିଜେପୁର ଉପନିର୍ବାଚନ ଫେଲୁଅରଟା ଆପଣ ବିଜେପୁରଟା ଆପଣ 120 ପ୍ଲସ୍ରେ ସାମିଲ ନଥିଲା ଆପଣ 2019ରେ ନା।
ଆପଣ କହିଥିଲେ ସେଠୁ ବିଜୟର ଅଭିଯାନ ଆରମ୍ଭ କରିବେ ବୋଲି, ଆପଣଙ୍କ ତୁଙ୍ଗ ନେତାମାନେ ସମସ୍ତେ କହିଥିଲେ।
ନିଶ୍ଚିତ ରୂପେ ସେ ସବୁ ଦଳ ସେ କଥା କହନ୍ତି, ଯେଉଁ ସମୟରେ ଇଏ ଥାଏ ସବୁ ଦଳ କହନ୍ତି।
ହଁ ହଁ, ଓକେ ଓକେ, ଆଚ୍ଛା ଓକେ, ସବୁ ଦଳ କୁହନ୍ତି।
କିନ୍ତୁ କଥା ହେଉଛି 120 ପ୍ଲସ୍ ଯେଉଁଟା ଜେନେରାଲ ଇଲେକ୍ସନ, ସେ ପାର୍ଟଟା ଭିନ୍ନ ହେଇଯିବ।
ହଁ, ହୁଁ ହୁଁ
ଜେନେରାଲ ଇଲେକ୍ସନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି।
ପ୍ରସଙ୍ଗ କ'ଣ ଆପଣଙ୍କ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ପ୍ରସଙ୍ଗ ଅନେକ ଅଛି, ପ୍ରସଙ୍ଗ ଲୋକଙ୍କ ପାଖରେ ଅଛି।
ହୁଁ ହଁ,
ପ୍ରସଙ୍ଗ ଏଠି ପିଇବାର ପାଣି ନାହିଁ ଗାଁରେ, ଏଠି କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଏଠି ବେକାର ଯୁବକମାନେ ବସିଛନ୍ତି, ଗାଁରେ ଚାଷୀ ଆତ୍ମହତ୍ୟା କରୁଛି, ଏଠି ଆପଣଙ୍କର ଜଳସେଚନର ବ୍ୟବସ୍ଥା କୌଣସି ଜାଗାରେ ନାହିଁ, ଉତ୍କଟ ସମସ୍ୟା ଅଛି, ବେକାରୀ ସମସ୍ୟା, ଏସବୁ ପ୍ରସଙ୍ଗ ଅଛି।
ହୁଁ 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 ବେକାରୀକୁ ନେଇକି ଆପଣ ବି କାଠଗଡ଼ାରେ 2 କୋଟିର ପ୍ରତିଶ୍ରୁତି।
ଦେଖନ୍ତୁ, ରାଜ୍ୟ ନିର୍ବାଚନ, ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା କେନ୍ଦ୍ର ସ୍ତରରେ, ସେ ନା ସେ ଭିତରେ ଅନେକ ସ୍କିଲ୍ ଡେଭଲପମେଣ୍ଟ ବିଭିନ୍ନ ଜରିଆରେ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଛି।
ନାଇଁ, ଓଡ଼ିଶା ବି ଦେଶ ଭିତରେ ଆସୁଛି ନା, ସେ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ପାଇଁ ନଥିଲା କି? ହଁ, ଆକ୍ଚୁଆଲି ସ୍କିଲ୍ ଡେଭଲପମେଣ୍ଟର କ୍ରେଡିଟଟା କାହାକୁ, ଆପଣଙ୍କର ନା ରାଜ୍ୟ ସରକାରଙ୍କର?
ଏଠି ଅସୁବିଧା ନା, ସେଟା ତ ଆପଣ କେନ୍ଦ୍ର ଯୋଜନା, ସେଟା କେନ୍ଦ୍ର ଯୋଜନା।
ଓକେ,
ଏବଂ ଏଠି ଅସୁବିଧା ହେଉଛି ଯେ ଓଡ଼ିଶା ସରକାର ଯେହେତୁ କୋଅପରେଟ୍ କରୁନାହାନ୍ତି ବିଭିନ୍ନ କ୍ଷେତ୍ରରେ, ଭାବୁଛନ୍ତି ଯେ କେନ୍ଦ୍ର ସରକାର ତାର ବାହାଦୁରୀ ନେଇଯିବ ସେ
ଓଡ଼ିଶା ପା ନମ୍ବର 1 ହେଇଛି ସ୍କିଲ୍ ଡେଭଲପମେଣ୍ଟରେ, ନମ୍ବର 1। ଯୁକ୍ତ ପୁରୋହିତ ନମ୍ବର 1 ସ୍କିଲ୍ ଡେଭଲପମେଣ୍ଟରେ।
ନା, ସେଇଟା କେନ୍ଦ୍ର ସରକାର ବିନା ସହାୟତାରେ କେନ୍ଦ୍ର ସରକାରର ଯୋଜନାକୁ ଏଠି କାର୍ଯ୍ୟକାରୀ କରିବା କେନ୍ଦ୍ରର ଭୂମିକା ଅଛି ଏବଂ କେନ୍ଦ୍ରର ଭୂମିକା ଥିବା କାରଣରୁ ଏଠି ରାଜ୍ୟ ଏକ ନମ୍ବର ହୋଇପାରେ।
ମହାନଦୀ ଆପଣଙ୍କ ଅଡୁଆରେ ପକେଇବ?
ଆଜ୍ଞା, ବହୁତ ବହୁତ କେସରେ କେନ୍ଦ୍ର ସରକାର ସହାୟତା
ନା, ମହାନଦୀ ଅଡୁଆରେ ପକେଇବନି। ମହାନଦୀ ପ୍ରସଙ୍ଗରେ
ହଁ,
ଦଉନାହାନ୍ତି କି ଏଠି ସାହାଯ୍ୟ କରୁନାହାନ୍ତି, କେନ୍ଦ୍ର
ମହାନଦୀ ବରଂ ବିଜୁ ଜନତା ଦଳକୁ ଅଡୁଆରେ ପକେଇବ,
ନାଇଁ, ଆପଣ
ବହୁତ ଅବହେଳା କରୁଛି, ଏକଥା ମଧ୍ୟ ଅଛି।
ଭାରତୀୟ ଜନତା ପାର୍ଟିକୁ ମହାନଦୀ ପ୍ରସଙ୍ଗ ଅଡୁଆରେ ପକେଇବ ନାହିଁ।
ପ୍ରଥମତଃ ଆପଣ ଛତିଶଗଡ଼ ଭୁଲ କରୁଛି ବୋଲି ମାନୁନଥିଲେ, କିନ୍ତୁ ରିସେଣ୍ଟଲି କେନ୍ଦ୍ରମନ୍ତ୍ରୀ ଏକଥା କହିଲେ କି ନା ଯାହା କହୁଛନ୍ତି ରମଣ ସିଂ ଠିକ କହୁନାହାନ୍ତି ବୋଲି।
ନାଇଁ, ଦେଖନ୍ତୁ, ଯିଏ ଯାହା କହିଲେ ବି ଆପଣ ମହାନଦୀ ପ୍ରସଙ୍ଗରେ ଲୋକେ ଏବେ ଓଡ଼ିଶା ସରକାରକୁ ପଚାରୁଛନ୍ତି ଯେ 18 ବର୍ଷ ହେଲା ତମେ କୋଉଠି ଥିଲ, କାହିଁକି ଆଗରୁ ତମେ ସୁପ୍ରିମକୋର୍ଟକୁ ଗଲ ନାହିଁ, କାହିଁକି ତମେ ଆଗରୁ ଏ ଆନ୍ଦୋଳନ କଲ ନାହିଁ?
ହୁଁ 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 କିନ୍ତୁ ଆପଣଙ୍କ ଚୁପ୍ପି ବି ବହୁତ ଆପଣଙ୍କୁ
ଏବେ କାଠଗଡ଼ାରେ ନା
ନାଇଁ ନାଇଁ ନାଇଁ
ଅଡୁଆରେ ପକେଇ ପାରେ। ଆପଣ ଯୋଉ ଚୁପ୍ ରହିବା, କେନ୍ଦ୍ର ସରକାର ଆଉ ଛତିଶଗଡ଼ ସରକାର, ଅବଶ୍ୟ କେନ୍ଦ୍ରରେ ବିଜେପି ଅଛି।
ନାଇଁ, ସେ ମହାନଦୀ ପ୍ରସଙ୍ଗରେ ମହାନଦୀ ଇସ୍ୟୁକୁ ନେଇକି ବିଜୁ ଜନତା ଦଳ ନିର୍ବାଚନ ଲଢ଼ି ସାରିଛି।
ହୁଁ ନାଇଁ, ସେମାନେ ତ ଲଢିବେ, ସେମାନେ ତ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି।
ଆପଣ ଜିଲ୍ଲା ପରିଷଦରେ ସେ ମହାନଦୀ ଖଣିରେ ନା, ଆପଣ ଜିଲ୍ଲା ପରିଷଦରେ ଇସ୍ୟୁ କରିଥିଲେ, ସେମାନେ ବହୁତ ବଡ଼ ଇସ୍ୟୁ କରିଥିଲେ, ସବୁଠି ଆନ୍ଦୋଳନ କରିଥିଲେ ଏବଂ ଆଶା କରିଥିଲେ ଯେ ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରଭାବିତ କରିବେ ବୋଲିକି।
ହଁ ହଁ, ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯୋଉ ଯୋଉ ରାସ୍ତାରେ ମହାନଦୀ ଯାଇଛି ସେଇ ଜାଗାରେ ବିଜେପି ସଫଳତା ଲାଭ କଲା।
ହୁଁ ହୁଁ ଜିଲ୍ଲା ପରିଷଦ ନିର୍ବାଚନ ସାଧାରଣ ନିର୍ବାଚନକୁ ପ୍ରଭାବିତ କରେ।
ଆପଣ ସମ୍ବଲପୁରଠୁ ନେଇକିରି ଆପଣ କଟକରେ
2007ରେ କଂଗ୍ରେସ 300ରୁ ଅଧିକ ଜିଲ୍ଲା ପରିଷଦ ଜୋନରେ ବିଜୟ ଲାଭ କରିଥିଲା, 26 ଖସି ଆସିଲା ବିଧାନସଭା ନିର୍ବାଚନରେ।
ନା, ସେଥିରେ ଇସ୍ୟୁ କରିଥିଲେ ସେମାନେ ନାଇଁ, ସେମାନେ ଚାହିଁଥିଲେ ନା, ସେମାନେ ଚାହିଁଥିଲେ ଯେ ଜିଲ୍ଲା ପରିଷଦ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ବିଜେପିକୁ ଅଡୁଆ କରିବା ପାଇଁ, ମହାନଦୀ
ହଁ, ଶ୍ରୀଯୁକ୍ତ ତରାଇ।
ନାଇଁ ନାଇଁ, ମୁଁ ଟିକେ ଏଠି
ପ୍ରସଙ୍ଗ ଉଠାଇବା ପାଇଁ।
ହଁ,
ଜବାବ ଦେବା ପାଇଁ ଚାହୁଁଛି। ଏଠି ମହାନଦୀ ଇସ୍ୟୁରେ ତାଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନଥିଲେ ସିଏ।
ନାଇଁ, ଆମର ସ୍ପଷ୍ଟ ଅଛି, କିଛି ଅସୁବିଧା ନାହିଁ।
ଏକଥା କୁହନ୍ତୁ। ନାଇଁ ନାଇଁ ନାଇଁ, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆପଣ ସ୍ପେଶାଲ ଷ୍ଟାଟସ କଥା
ମ୍ୟାଡାମ, ସିଏ ବି ଯୋଉ ପ୍ରସଙ୍ଗ ଉଠାଉଛନ୍ତି,
ନା ନା ନା, କେନ୍ଦ୍ରର କିଛି
କିମ୍ବା ସ୍ପେଶାଲ
18
ଭୂମିକା ନାହିଁ।
ପ୍ୟାକେଜ ଉପରେ ଆପଣ କୁହନ୍ତୁ।
ବର୍ଷ ହେଲା ଆପଣ ବି ଜାଣିପାରିଲେନି, 15 ବର୍ଷ ଧରି ଆପଣ ବି ଜାଣିପାରିଲେନି।
ଆଜ୍ଞା, କଣ କରିଛୁ ନ କରିଛୁ ସେଥିପାଇଁ ଆମେ ଉତ୍ତରଦାୟୀ ସବୁବେଳେ କହିଛୁ। ଆମେ ଓଡ଼ିଶାବାସୀଙ୍କ ପାଖରେ ଆମେ ସେ ପ୍ରଶ୍ନ ରଖିବୁ, ଆମେ ସେ ଉତ୍ତର ମଧ୍ୟ ରଖିବୁ, ଓଡ଼ିଶାବାସୀ ସେ ପ୍ରଶ୍ନ କରିବେ।
ହୁଁ ସେଟା ତ ଓଡ଼ିଶାବାସୀ ଡିସାଇଡ କରିବେ।
କିନ୍ତୁ ନାଇଁ ନାଇଁ ନାଇଁ, ଏଠି ଭାରତୀୟ ଜନତା ପାର୍ଟି ଯୋଉ ଦୋମୁହାଁ ନୀତି କରୁଛି କେନ୍ଦ୍ରରେ ତାଙ୍କ ଶାସନାଧୀନ, ଏଠି କୁହନ୍ତୁ ଯେ ଛତିଶଗଡ଼ ଅସୁବିଧା କରୁଛି କି ନ କରୁଛି।
ହଁ, କିନ୍ତୁ ଆପଣ ବି ଜାଣିପାରିଲେନି, ଏଇଟା ବି ରାଜ୍ୟ ସରକାରଙ୍କ ଅପାରଗତା, ଏଇଟା ବି ଅପାରଗତା।
ନାଇଁ ନାଇଁ, ଆମେ ଜାଣିବା, ସେ ବା ଭୁଲ ତଥ୍ୟ ଦଉଥିଲେ, ସେ ବା ଭୁଲ ତଥ୍ୟ ଦଉଥିଲେ।
ଆପଣ ଯୋଉ ଠିକ ତଥ୍ୟ ଦେଲେ, ସୁପ୍ରିମକୋର୍ଟ ବି ଷ୍ଟେ କଲେନି, ଏଇଟାକୁ ବି ଆପଣ ଗ୍ରହଣ କରିବେ ନ କରିବେ ସେଟା ଡିଫରେନ୍ସ।
ଶୁଣନ୍ତୁ, ଭୁଲ ତଥ୍ୟ ଦେଇକି ଯୋଉ ବି କାଟାଗୋରୀର ପ୍ରୋଜେକ୍ଟ
ଶ୍ରୀଯୁକ୍ତ ତରାଇ, ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ ହବ ଯଦି ଆଗୁଆ
ଦେଖନ୍ତୁ,
ଦେଖେଇକି ସେମାନେ ଭୁଲ ତଥ୍ୟ ଦଉଥିଲେ।
ନିର୍ବାଚନ ହୁଏ।
ନାଇଁ, ମହାନଦୀ ପ୍ରସଙ୍ଗକୁ ଯଦି ଦେଖିବା, ଛତିଶଗଡ଼ ରାଜ୍ୟ ଗଠନ ହେଲା 2001 ମସିହାରେ। 2000 ମସିହାଠୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏବଂ ବିଜେପି ସରକାରରେ ରହିଲେ 2009 ପର୍ଯ୍ୟନ୍ତ। 9ରୁ ବିଜୁ ଜନତା ଦଳ ଏକାକୀ ସରକାରରେ ଅଛି। ଏବଂ ସେ ସମୟରେ ଯେଉଁ ସରକାର କହିଲା ଯେ ଯେତେ ବ୍ରିଜ ହେଲେ, ଯେତେ ନଦୀବନ୍ଧ ହେଲେ ସେଥିରେ କିଛି ଓଡ଼ିଶା ସରକାରଙ୍କର କ୍ଷତି ହେବ ନାହିଁ, ଓଡ଼ିଶାର କ୍ଷତି ହେବ ନାହିଁ, ଏ ଯେଉଁ କଥା କହିଲା ଯେଉଁ ସରକାର ବର୍ତ୍ତମାନ, ସିଏ ଯେଉଁ କଥାଟି ପ୍ରକୃତରେ ପ୍ରସଙ୍ଗ ବର୍ତ୍ତମାନ ବିଜୁ ଜନତା ଦଳ କ'ଣ ଆଣୁଛି? ବିଜୁ ଜନତା ଦଳ ଆଣୁଛି ଯେ ଛତିଶଗଡ଼ ଆମକୁ ଅସୁବିଧାରେ ପକେଇଛି। ହଁ, ଏକଥା ଆମେ ମଧ୍ୟ ସ୍ୱୀକାର କରୁଛୁ, ଛତିଶଗଡ଼ ବା କେନ୍ଦ୍ରର ବିଜେପି ଏମାନେ ରାଜ୍ୟର ସ୍ୱାର୍ଥର ପରିପନ୍ଥୀ ହେଇଛନ୍ତି।
ଆଗୁଆ ନିର୍ବାଚନ ହେଲେ ମହାନଦୀ ଗୋଟେ ପ୍ରମୁଖ ପ୍ରସଙ୍ଗ ହବ, ପ୍ରମୁଖ ପ୍ରସଙ୍ଗ ହବ।
ନିଶ୍ଚିତ ଭାବରେ ରାଜ୍ୟର ପରିପନ୍ଥୀ ହେଲା ବେଳେ ଭାରତୀୟ ଜନତା ପାର୍ଟି ସେଇ ଆଧାରରେ ନିଶ୍ଚିତ
ଶ୍ରୀଯୁକ୍ତ ତରାଇ, ଆଗୁଆ ନିର୍ବାଚନ ହେଲେ ପ୍ରସଙ୍ଗ ହବ ମହାନଦୀ ପ୍ରମୁଖ ପ୍ରସଙ୍ଗ। ବ୍ୟାକଫୁଟରେ ବିଜେପି ବିଜେଡି ଉଭୟ ରହିବେ, ଆପଣ ଲାଭ ନେବେ, ହଁ, ଆପଣ ଫାଇଦାରେ ରହିବେ ମହାନଦୀ ପ୍ରସଙ୍ଗରେ।
ଭାବରେ ଗୋଟିଏ କଥା ମୁଁ ଆପଣଙ୍କୁ ଆଣିବି, ଇଏ ସରକାର ଯେତେବେଳେ ଛତିଶଗଡ଼ ବିରୁଦ୍ଧରେ କହୁଛି, ବିଜେପି ବିରୁଦ୍ଧରେ କହୁଛି, ତାକୁ କହିବା ନିଶ୍ଚିତ ଭାବରେ ନବକୃଷ୍ଣ।
ମହାନଦୀ ପ୍ରସଙ୍ଗରେ ଆପଣ ଫାଇଦାରେ ରହିବେ। ଶ୍ରୀଯୁକ୍ତ ତରାଇ, ରାହୁଲ ଗାନ୍ଧୀ ତ ଥରେ ପାର୍ଲାମେଣ୍ଟରେ ମହାନଦୀ ପ୍ରସଙ୍ଗ ଉଠେଇଲେନି, ଥରେ ବି ଟ୍ୱିଟ୍ କରି ମହାନଦୀ କଥା କହିଲେନି।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ନଦୀବନ୍ଧ ଯୋଜନା କଂଗ୍ରେସ ସରକାର ସମୟରେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ।
ହଁ, ବ୍ରାହ୍ମଣୀ ବ୍ରିଜରେ କହିଲେ ଭଲ କଥା, ବ୍ରାହ୍ମଣୀ ବ୍ରିଜକୁ ନେଇକି ଟ୍ୱିଟ୍ କଲେ ଭଲ କଥା, କିନ୍ତୁ ମହାନଦୀ ପ୍ରସଙ୍ଗରେ ଥରେ କହିଥିଲେ କି ଆଜ୍ଞା କେଲୋ ପ୍ରକଳ୍ପ ପାଇଁ କେବେ ମିଳିଲା ମଞ୍ଜୁରୀ? ଆପଣଙ୍କ ସରକାର ଥିଲାବେଳେ, ୟୁପିଏ ସରକାର ଥିଲାବେଳେ ମଞ୍ଜୁରୀ ମିଳିଲା।
ନାଇଁ, ଦେଖନ୍ତୁ, ନାଇଁ, କୋଉ ସରକାର ତାକୁ କଲା?
ଯେତେ ବି ତାଙ୍କୁ ମଞ୍ଜୁରୀ ମିଳିଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ବେଳକୁ। ହୁଁ ହୁଁ ହୁଁ
ରାଜ୍ୟରେ କୋଉ ସରକାର ଥିଲା? ରାଜ୍ୟରେ ବିଜେଡି ବିଜେପି ସରକାର ଥିଲା।
ହୁଁ
ସେମାନେ ସେତେବେଳେ କହିଲେ ଛତିଶଗଡ଼ ଯେତେ କଲେ ମଧ୍ୟ
ଏମାନେ ପା ବିନା ଅନୁମତିରେ ଏମାନେ
ନାଇଁ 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 ନାଇଁ,
ଆମର କ୍ଷତି ହବ ନାହିଁ।
ହଁ,
ଗୋଟିଏ କଥା ହଉଛି,
ପ୍ରକୃତ କଥା ହଉଛି
ଶ୍ରୀଯୁକ୍ତ ପୁରୋହିତ,
ଏମାନେ କୌଣସି କଥା ନ
ଛତିଶଗଡ଼ ଯୋଉ ଷ୍ଟେଟମେଣ୍ଟ ଦେଇଛି, ଯାହା ରଖିଛି, ସେ ତ B2 କାଟାଗୋରୀର ରଖିଛି, କେତେବେଳେ ବି ବଡ ପ୍ରୋଜେକ୍ଟ ବୋଲି ସେ ଦେଖେଇନି।
ଶ୍ରୀଯୁକ୍ତ ପୁରୋହିତ,
ଏଗ୍ରିକଲଚରାଲ
ନାଇଁ, ସେ ଦେଖେଇନି ଯେ, କିନ୍ତୁ
କେମିତି ଭୁଲ ତଥ୍ୟ ଦେଇକି ଆପଣ ଗୋଟିଏ ପ୍ରୋଜେକ୍ଟ କରିବେ,
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଆଗୁଆ ନିର୍ବାଚନ ହେଲେ ସବୁଠୁ ବଡ
ଆମର ସେଠି ତ
ତାକୁ
ପ୍ରସଙ୍ଗ
ଅଫିସ ଥିଲା,
କେମିତି?
କଣ ହବ?
ସେଠି ସେ କଣ
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ
ନାଇଁ, ଦେଖନ୍ତୁ,
କରୁଛି କଣ ଭାରତ ବିଜୁ ଜନତା ଦଳର ସରକାର ଜାଣିପାରିଲାନି।
ପୁରୋହିତ, ସବୁଠୁ ବଡ ପ୍ରସଙ୍ଗ କଣ ହବ ଆଗୁଆ ନିର୍ବାଚନ ହେଲେ?
ନାଇଁ, ସବୁଠୁ ବଡ଼ ପ୍ରସଙ୍ଗ ହେବ ଯେ ଏଠି ଯେଉଁ ରାଜ୍ୟରେ ଚାଷୀ ଆତ୍ମହତ୍ୟା, ଜଳସେଚନର ବିକାଶ ହୋଇପାରିଲା ନାହିଁ, ପିଇବା ପାଣିର ସଙ୍କଟ, ବେକାରୀ ସମସ୍ୟା ଏବଂ ଆପଣଙ୍କର
ଶ୍ରୀଯୁକ୍ତ ପୁରୋହିତ, ଆପଣ ତାକୁ ଲୋକଙ୍କ ଆଗରେ ପହଞ୍ଚାଇ ପାରୁଛନ୍ତି?
ସ୍ପେଶାଲ ପ୍ୟାକେଜ କଥା ମଧ୍ୟ କୁହନ୍ତୁ,
ପିସି ବ୍ୟାପକ ମାତ୍ରାରେ ପିସି, ଆପଣ ମୁଖ୍ୟମନ୍ତ୍ରୀ ପିସି ବନ୍ଦ କହିଲେ, ଏବେ ବି 20%, 22%
ଚାଷୀଙ୍କ ପାଇଁ କଣ କରିଛନ୍ତି, ଏମଏସପି କେତେ
ଶ୍ରୀଯୁକ୍ତ ପୁରୋହିତ,
ପିସିର ପଇସା ଲୁଟ୍ ହେଉଛି।
କଣ ବଢେଇଲେ ସେ କଥା କୁହନ୍ତୁ।
ଏଥର ସେଇ ପ୍ରତିଶ୍ରୁତି ଦେବେ?
ସେ
ଆପଣଙ୍କର ଯୋଉ ପ୍ରତିଶ୍ରୁତି ଥିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ?
ଦେଖନ୍ତୁ, ସ୍ୱତନ୍ତ୍ର ମାନ୍ୟତା ରାଜ୍ୟର ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସେଥିରେ କ'ଣ ପରିବର୍ତ୍ତନ ହୋଇଛି ମୁଁ ଜାଣିନାହିଁ, କିନ୍ତୁ କଥା ହେଉଛି ଯେ ସ୍ୱତନ୍ତ୍ର ଯେଉଁ ପଇସା ଅଛି, କେନ୍ଦ୍ର
ଓକେ, ନୀତି ଆୟୋଗ ଆସିଲା ପରେ ସେ ସ୍ୱତନ୍ତ୍ର ମାନ୍ୟତା କଥା ଠିକ।
ସରକାର ଯେଉଁ ପଇସା ଦେଉଛି ସେ ପଇସା ବି ଏଠି ଠିକ୍ ବିନିଯୋଗ ହୋଇପାରୁନାହିଁ।
ଓକେ, ସୁଲୋଚନା ମ୍ୟାଡାମ, କ୍ୱିକଲି ଶେଷ କମେଣ୍ଟ।
ଆଜ୍ଞା, ନୀତି ଆୟୋଗ ଆସିଲା ପରେ ସ୍ପେଶାଲ ପ୍ୟାକେଜ କଥା କୁହାଗଲା, କୁଆଡେ ଗଲା ସେ ସ୍ପେଶାଲ ପ୍ୟାକେଜ? ଏତେ ଯଦି ଦରଦ ଓଡିଶା ପାଇଁ, କୁଆଡେ ଗଲା?
ସେମାନେ ଅଭିଯୋଗ କରୁଛନ୍ତି ଯେତିକି ଟଙ୍କା ଦଉଛନ୍ତି ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ଖର୍ଚ୍ଚ କରିପାରୁନାହାନ୍ତି କଣ?
180 କୋଟି ଟଙ୍କା, 180 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଛନ୍ତି 4 ବର୍ଷରେ।
କେତେଟି କାଟିଛନ୍ତି କୁହନ୍ତୁ ଆଜ୍ଞା। ସିଏ କୋଉ ହିସାବରେ କରିଛନ୍ତି ଆମେ ଜାଣିନୁ, ଆମ ପାଖରେ ତ ହିସାବ ଥୁଆ ହେଇଛି।
ହୁଁ
ସେମାନେ ତ 8ଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ରୋଜେକ୍ଟ ଟୋଟାଲି କାଟିଦେଲେ, ସେ କଥା ସେ କୁହନ୍ତୁ।
ହୁଁ ହୁଁ ତ ଏଇଗୁଡ଼ା ସବୁ ପ୍ରସଙ୍ଗ ହବ, ଆପଣ ଲୋକଙ୍କ ପାଖକୁ ଯିବେ।
33ଟିରେ ତାଙ୍କର ମ୍ୟାଚିଂ ସେୟାରକୁ କମେଇଦେଲେ, ସେ କଥା ଗୁଡା ନିଶ୍ଚିତ ଭାବରେ।
ହଁ, ଠିକ ଅଛି।
ଏମଏସପି ଗୋଟେ ପ୍ରସଙ୍ଗ ହବ, ଏସବୁ ପ୍ରସଙ୍ଗ ହବ।
ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, କଣ
ପ୍ରକୃତରେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର ଉଭୟ ରାଜ୍ୟବାସୀଙ୍କୁ ପ୍ରତାରଣା କରିଛନ୍ତି, ଠକିଛନ୍ତି। ତା ବିରୁଦ୍ଧରେ କଂଗ୍ରେସ ନିର୍ବାଚନକୁ ଯିବ ଏବଂ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଏଥରକ କଂଗ୍ରେସ ସରକାରକୁ ଆସିବ।
ନିର୍ବାଚନ ବୈତରଣୀ ବି ଆପଣ ପାର କରିଦେବେ ସେଥିରେ, କିନ୍ତୁ ଆପଣଙ୍କ ଘର ସଜାଡ଼ିବା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସେଇଟା ସଜାଡ଼ି ପାରିବେ ତ ଏତେ କମ ସମୟରେ?
ନାଇଁ, ଘର ସଜଡ଼ା ସରିଲାଣି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢିଛି ଏବଂ କଂଗ୍ରେସକୁ ଲୋକ ମଧ୍ୟ ପୁଣି ଫେରିଲେଣି।
ନିହାତି। ଓକେ, ଆସ୍ଥା ବଢୁଛି, ଦେଖିବା କଥା ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଆଗୁଆ ନିର୍ବାଚନ ପାଇଁ ଯୋଉ ବିଗୁଲ ବାଜୁଛି, ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ଏକା ନଜର ରହିବ କେବେ ଏହା ଘୋଷଣା କରାଯାଉଛି ଏବଂ ଏଥିପାଇଁ ଯୋଉ ପାର୍ଟି, ଯୋଉ ଦଳମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ କିଭଳି ଭାବେ ସମରସଜା କରୁଛନ୍ତି। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।